ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରି ରାସନ ଯୋଗାଇ ଦିଆଯାଉଛି। ହେଲେ ବ୍ୟବସାୟୀମାନେ ଅତି କମ୍ ମୂଲ୍ୟରେ କିଣି ଚଢ଼ା ଦରରେ ଗରିବ ଲୋକମାନଙ୍କୁ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଚାଲକମବା ଅଞ୍ଚଳରେ ଆଜି ପୋଲିସ ଅଚାନକ ଚଢ଼ାଉ କରି ବେଆଇନ ପିଡିଏସ୍ ଚାଉଳ ରଖୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ 5 ଟନ୍ ଚାଉଳ ଜବତ କରିଛି। ଏହି ଚାଉଳ ଟ୍ରକ୍ ଯୋଗେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ କୁଜେନ୍ଦ୍ରୀ ଅଞ୍ଚଳରେ ଚଢ଼ାଉ କରି ଗୁଣପୁର ପୋଲିସ ଜବତ କରିଥିଲା। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଚାଉଳ ଦଲାଲ ଓ ଅସାଧୁ ବ୍ୟବସାୟୀ କେମିତି କମ୍ ମୂଲ୍ୟରେ କିଣି ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି, ତାହା ଏବେ ଲୋକଲୋଚନକୁ ଆସିଛି।
ଗତକାଲି ସନ୍ଧ୍ୟାରେ ଆମ ପୋଲିସ ପାର୍ଟି ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଚାଲକମାର କାଜୁ ଫ୍ୟାକ୍ଟ୍ରି ଉପରକୁ ଚଢ଼ାଉ କରୁଥିଲୁ। ଆଉ ସେଇଠି ଗୋଟିଏ ବଡ଼ ଟ୍ରକ୍ରେ ଲୋଡ଼ିଂ ଚାଲିଥିଲା PDS rice. ଆଉ ସେଇ ସମୟରେ ଆମେ ସେଠିକାର ଫ୍ୟାକ୍ଟ୍ରିର ମାଲିକ ଆଉ ଟ୍ରକ୍ ଡ୍ରାଇଭର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଆଉ 100 ବସ୍ତା PDS rice ଆମେ ଜବତ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛୁ।
ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.